ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଇଏ ଆସୁ ଆଉ ଆମେ ଦୁଇ ଜଣ ବାହାରୁଛୁ ଆମ ଫାର୍ଷ୍ଟ କପଲ୍ ଟ୍ରିପ୍ ବନାରସ। ତ କାଲି ରାତିରେ ଆମେ ଆସି ପହଞ୍ଚି ଯାଇଥିଲୁ ବନାରସରେ ଆଉ ଆଜି ସକାଳୁ ସକାଳୁ ରେଡ଼ି ହେଇକି ବାହାରିଗଲୁ ବନାରସକୁ ଏକ୍ସପ୍ଲୋର୍ କରିବୁ। ବହୁତ ହି ଗରମ ହେଉଥିଲା, କାହିଁକିନା ଖରା ବହୁତ ଜୋରରେ ଥିଲା। କିନ୍ତୁ ଆମର ପ୍ଲାନ୍ ଥିଲା ଆମେ ବନାରସ ଖରାବେଳେ ହିଁ ବୁଲିବୁ, କାହିଁକିନା ଆମେ ଉଠିଥିଲୁ ହିଁ ଦିନ 10ଟାରେ। ତ ଆମେ ଅଶୀ ଘାଟରେ ପହଞ୍ଚି ଫାଷ୍ଟ ଆମ ବ୍ରେକଫାଷ୍ଟ କରିଦେଇଥିଲୁ ଆଉ ବ୍ରେକଫାଷ୍ଟରେ ଥିଲା ଆସୁର ଛୋଲେ ଭଟୁରେ ଆଉ ମୋର ଥିଲା ପୁରୀ ସବଜି। ତ ଆମେ ଦୁଇ ଜଣ ଖାଇଦେଇ ବାହାରି ପଡ଼ିଥିଲୁ ଅଶୀ ଘାଟ। ଆଉ ଦେଖନ୍ତୁ, ବହୁତ ହି ଖରା ହେଉଥିଲା। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ମର୍ଣ୍ଣିଂ ଆଉ ଇଭିନିଂରେ ଗଙ୍ଗା ଆରତୀ ହୁଏ ଅଶୀ ଘାଟରେ। ଆଉ ଦେଖିପାରୁଥିବେ ମାଟି କେଉଁ ଯାକେ ଉଠି ଆସିଥିଲା। ଏଠି ଯେଉଁ ଚାରି ଚାରି ଥର ଏ ବର୍ଷ ବନ୍ୟା ଆସିଛି। କିନ୍ତୁ ଆମେ ଭାବିଥିଲୁ ଏସବୁ ମାଟି ହଟିଲା ପରେ ଲେଟ୍ରେ ଆସିବୁ ଦେବ ଦୀପାବଳି ବେଳକୁ। କିନ୍ତୁ ମୋର ଛୁଟି ହିଁ ଥିଲା ଏଇ ଟାଇମ୍ରେ, ତ ଏଇ ଟାଇମ୍ରେ ଆମେ ପ୍ଲାନ୍ କଲୁ। ଆମେ ତ ଭାବିଥିଲୁ 4ଟା ବେଳେ ବୋଟିଂ କରିବୁ, କିନ୍ତୁ ଲୋକଙ୍କୁ ବୋଟିଂ କରୁଥିବା ଦେଖି ଆମ ଦୁଇ ଜଣଙ୍କର ଇଚ୍ଛା ହେଇଯାଇଥିଲା।
ଏବେ ବୋଟିଂ କରିବାନି, ଖରା ହଉଛି।
ଆସୁର ବହୁତ ଇଚ୍ଛା ଥିଲା ବୋଟିଂ କରିବା, ତ ଏତେ ଖରାରେ ବି ମୁଁ ଆଉ ତାକୁ ମନା କଲିନି। ମୁଁ କହିଲି, ହଉ ଚାଲ, ଆମେ ବୋଟିଂ ଯିବା। ଆଉ ଏଠି ଯେହେତୁ ସବୁ ସମସ୍ତେ ମିଶିକି ଯାଉଥିଲେ, ତ ଆମକୁ ପର୍ ହେଡ଼୍ ₹100 ହିଁ ପଡ଼ୁଥିଲା, ତ ବେଶୀ ବି ନଥିଲା। ତ ଆମେ ଅଶୀ ଘାଟରୁ ମଣିକର୍ଣ୍ଣିକା ଘାଟ ଯିବୁ ଆଉ ସେଠୁ ରିଟର୍ଣ୍ଣ ବି ଆସିଯିବୁ ଓନ୍ଲି ₹100 ପର୍ ହେଡ଼୍ରେ। ଆଉ ଫାଇନାଲି ଯେତେବେଳେ ବୋଟିଂ ଷ୍ଟାର୍ଟ ହେଇଯାଇଥିଲା ନା, ଏଇ ବନାରସର ଘାଟକୁ ଦେଖି ଆମେ ଦୁଇ ଜଣ ଏଇଆ ହିଁ ଭାବିଥିଲୁ, ଆରେ ୟାର, ଆମେ ଦୁଇ ଜଣ ଏଇ ଘାଟର ଏଇ ଭ୍ୟୁ ପାଇଁ ତ ଆସିଥିଲୁ। ପ୍ରତି ଘାଟର ଅଲଗା ଅଲଗା ନାଁ, ଅଲଗା ଅଲଗା କାହାଣୀ, ଅଲଗା ଅଲଗା ଇତିହାସ। ଓ ଏତେ ସୁନ୍ଦର ଭ୍ୟୁ ମୁଁ ମୋ ଲାଇଫରେ, ଆସୁଥା ଲାଇଫରେ କେବେ ଦେଖିନଥିବ। ଆମେ ଯେଉଁ ଦୁଇ ଜଣ ଏଠି ଫିଲ୍ କରିଛୁ ନା, ପ୍ରତି ଜାଗାରେ, ପ୍ରତି ଘାଟରେ ଆମେ ମହାଦେବକୁ ଫିଲ୍ କରିଛୁ। କେଉଁ ଘାଟରୁ ଶୁଭୁଥାଏ ମନ୍ଦିରର ଘଣ୍ଟିର ଶବ୍ଦ ତ କେଉଁଠୁ ଶୁଭୁଥାଏ ଭଜନ କୀର୍ତ୍ତନର ଶବ୍ଦ। ଲୋକ କେତେ ଦୂର ଦୂରରୁ ଆସି ଏଠି ବୁଡ଼ ପକାଉଛନ୍ତି ସବୁ ଗଙ୍ଗା ମାତାଙ୍କ ପାଖରେ। ଏଇ ଯେଉଁ ଭ୍ୟୁ ନା, ଲାଇଫ ଲଙ୍ଗ ମନେ ରହିବା ଭଳି ଭ୍ୟୁ। ଆଉ ଖରାରେ ଏତେ ସାରା ଘାଟ ବୁଲି ସାରିଲା ପରେ ଆସୁ କହିଲା, ଚାଲ ଆମେ ଲସି ପିଇବା ବନାରସର। ତ ଆସି ପୁଣି ଫୁଡ଼ କୋର୍ଟରୁ ନେଇଯାଇଥିଲୁ ଲସି ଆଉ ଏତେ ଟେଷ୍ଟି ଥିଲା ସେ ଲସି, ତ ଆମେ ଦୁଇ ଜଣ ବସି ମନ ଭରିକି ଲସି ପିଇଦେଲୁ। ଆଉ ତାପରେ ଡିସାଇଡ଼୍ କଲୁ, ଏବେ ଆଉ ଖରାରେ କୁଆଡ଼େ ଯିବାନି, ରୁମ୍ରେ ଯାଇ ରେଷ୍ଟ କରିବା ଆଉ 4ଟା ପାଖାପାଖି ବାହାରିବା କୁଆଡ଼େ ବୁଲିବାକୁ।
गाइस, अभी हमारे रूम में लाइन तैयार हुए हैं। मैं तो वही सुबह वाला आसू आ रहा है इसको।
I'm finding my medications.
Madam ଆମର ବନାରସ ଏକ୍ସପ୍ଲୋର କରିବାରେ ପୁରା ରେଡ଼ି ଏବେ। ଆମକୁ ଏ ଅଟୋବାଲା ଭାଇ ନେଇଯାଉଥିଲେ ସଙ୍କଟ ମୋଚନ ହନୁମାନ ମନ୍ଦିର। ଆଉ ଦେଖିପାରୁଥିବେ ଏଇ ଯେଉଁ ଛକର ଭ୍ୟୁ କେତେ ସୁନ୍ଦର। ଆଉ ଏଇ ଗଳି ଦେଇ ବନାରସର ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ସଙ୍କଟ ମୋଚନ ହନୁମାନ ମନ୍ଦିରରେ। ଏଠି ଆମେ ଆମ ଫୋନ୍ ରଖିଦେଇ ମନ୍ଦିର ଭିତରକୁ ଯାଇଥିଲୁ ଆଉ ଭୋଗ କରି, ଦର୍ଶନ କରି ବାହାରି ଆସିଥିଲୁ ଆସୁର ମୋର। ତାପରେ ପ୍ଲାନ୍ ଥିଲା ଆମେ ଯାଇଥାନ୍ତୁ ଦଶାଶ୍ୱମେଧ ଘାଟ ସନ୍ଧ୍ୟା ଆରତୀ ଦେଖିବାରେ। ଭାଇ କହିଲେ, ଏପଟେ ବହୁତ ଭିଡ଼ ଥିବ, ମୁଁ ବନାରସର ଗଳି ଦେଇ ତୁମକୁ ବୁଲେଇକି ନେବି। ତ ଆମେ ବି ଦେଖିଥାନ୍ତୁ ବନାରସର ଗଳି କେମିତି। ଆଉ ଏତେ ଛୋଟ ଛୋଟ ରାସ୍ତା, ଏତେ ସରୁ ସରୁ ଗଳି, କେମିତି ଭାଇ ଆମକୁ ନେଲେ ତା ଭିତରେ, ମୁଁ ସେଇଆ ଭାବୁଛି। ଆଉ ଦୁର୍ଗା ପୂଜା ଟାଇମ୍ରେ ଯାଇଥିଲୁ, ତ ବନାରସରେ ଅଲରେଡ଼ି ସବୁବେଳେ ଦୁର୍ଗା ପୂଜା ବି ସେଲିବ୍ରେସନ୍ ଚାଲିଥାଏ। ତ ସବୁ ଛକରେ ଦେଖିବେ ସଜାସଜି ପୁରା ଜୋରସୋର।
का वही ज़्यादा टेंशन रहता है।
ତ ଆଗକୁ ଆମେ ଦୁଇ ଜଣ ଭିଡ଼ ଦେଖିକି ଭାଇଙ୍କୁ କହିଥିଲୁ, ଆମକୁ ଭାଇ ଏଇଠି ହିଁ ଓହ୍ଲେଇ ଦିଅନ୍ତୁ, ଆମେ ଏଇଠୁ ଚାଲି ଚାଲି ପଳେଇବୁ, 1 କିଲୋମିଟର ହିଁ ତ ବାଟ। ଆଉ ଆମେ ପହଞ୍ଚି ଯାଇଥିଲୁ ଗୋଦଲିଆ ଚକରେ, ଯେଉଁଠିକି ସବୁ ରାସ୍ତାକୁ କନେକ୍ଟିଭିଟି ଅଛି। ଆଉ ଏଇଠି ସବୁ ଦୋକାନ ବଜାର ବହୁତ ସାରା, ଥଣ୍ଡାଇ ଦୋକାନ, ବାଦଲ ଥଣ୍ଡାଇ ସବୁଠୁ ଫେମସ୍, ଦେନ୍ ଚାଟ୍ ଭଣ୍ଡାର, କାଶୀ ଚାଟ୍ ଭଣ୍ଡାର ସବୁ ଏଇଠି ହିଁ ଲୋକେଟେଡ଼। ତ ଏଇଠୁ ଯେତେବେଳେ ଆମେ ଯାଉଥିଲୁ ଦଶାଶ୍ୱମେଧ ଘାଟ ପାଖକୁ, ଦେଖିପାରୁଥିବେ ପୁରା ମାର୍କେଟ ପୁରା ଖଚାଖଚ ଲୋକ, ପୁରା ଭିଡ଼, କାହିଁକିନା ଇଭିନିଂ ଟାଇମ୍ରେ ସମସ୍ତେ ଯାଉଥିଲେ ଇଭିନିଂରେ ଆରତି ଦେଖିବାକୁ। ଏଇଠି ହେଉଥିଲା ଗଙ୍ଗା ଆରତି, କାହିଁକିନା ଘାଟ ଏବେ ବି ପାଣି ତଳକୁ ଯାଇନି, ସେଥିପାଇଁ ଗୋଟେ ବିଲ୍ଡିଂ ଉପରେ ହିଁ ସେମାନେ କରଉଥିଲେ ଗଙ୍ଗା ଆରତି। ଆଉ ଲୋକ ବୋଟ୍ରୁ ବସି ଦେଖୁଥାନ୍ତି। ଆଉ କେତେ ଭିଡ଼ ବି ଦେଖିପାରୁଥିବେ ଗଙ୍ଗା ଆରତି ଦେଖିବାକୁ।
इसको दानम करना है, दानम कर लिए। गंगा महाआरती दानम, गंगा महाआरती में, महाआरती में।
ଆମେ ଦୁଇ ଜଣ ସନ୍ଧ୍ୟାର ଆରତି ନେଇସାରିଲା ପରେ ବାହାରି ଯାଇଥିଲୁ ଆଖୁ ରସ ପିଇବାକୁ, ଯେଉଁଟାକି ହେଉଛି ବନାରସୀ ମାଜା। ତ ସେଠି ଆମେ ଆଖୁ ରସ ପିଇବା ଭିତରେ ଆସୁ ତାର ଘର ଲୋକଙ୍କ ସାଙ୍ଗେ କଥା ହେଉଥିଲା। ଆଉ ଆଖୁ ରସ ଏତେ ଟେଷ୍ଟି ଥିଲା ବହୁତ ହି। ଆଉ ତାପରେ ଆସି ଯାଇଥିଲୁ ଖାଇବାକୁ କାଶୀ ଚାଟ୍ ଭଣ୍ଡାର ଚାଟ୍, ଟମାଟୋ ଚାଟ୍, ଦେନ୍ ଏଟା ହେଉଛି ରାବଡ଼ି। ତ ଦୁଇଟାଙ୍କ ଖାଇଦେଲୁ, ବହୁତ ହି ଟେଷ୍ଟି ଥିଲା। ତା ସାଇଡ଼୍ରେ ହିଁ ଥିଲା ଆମର କୁବେର ପାନ ଭଣ୍ଡାର। ଆଉ ଏତେ ସାରା ପାନର ଭେରାଇଟି ଦେଖିଦେଇ ଆମ ଦୁଇ ଜଣଙ୍କୁ ତ ବହୁତ ସାରା ଲୋଭ ଲାଗିଯାଇଥିଲା। କିନ୍ତୁ ପାନର ଟେଷ୍ଟ ଏତେ ଭଲ ନଥିଲା, ତ ମୁଁ କେବେ ବି ସଜେଷ୍ଟ କରିବିନି ଏଠୁ ପାନ ଖାଆନ୍ତୁ। ତାଠୁ ବେଟର୍ ବନାରସର ଗଳି ଭିତରେ ଛୋଟ ଛୋଟ ପାନ ଦୋକାନ ଅଛି, ସେଠୁ ପାନ ଖାଇବେ, ବହୁତ ହି ବଢ଼ିଆ। ତ ଆମେ ଦୁଇ ଜଣ ତ ପାନକୁ ଟେଷ୍ଟ କରିଦେଇଥିଲୁ, ଆଉ 200 ଟଙ୍କାର ପାନ ଖାଇକି ଆମ ମୁଣ୍ଡ ହେଇଯାଇଥିଲା ପୁରା ଗୋଲ। ହୋଲ୍ ଡେ ଏତେ ଟ୍ରାଭେଲ୍ କଲା ପରେ ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ ଫାଇନାଲି ଆମେ ରୁମ୍କୁ ଯିବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye friends, good night.